କଲ୍ୟାଣ ଦେଲି ତୋତେ। ସବୁ ପ୍ରାପ୍ତି ମୋର ହଜିଯାଉ ପଛେ, ମିଳୁ ସଦା ତମ କଲ୍ୟାଣ। ଭକ୍ତ ଦାସର ମାଗୁଣି ଶୁଣି ଭାବଗ୍ରାହୀ ଗୁରୁସ୍ୱାମୀ ଶ୍ରୀ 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 ଠାକୁର ଆମକୁ କଲ୍ୟାଣ ଦେଇ ଅଗଣିତ ଅନୁଗତ ଭକ୍ତ ଭାଇ ଭଉଣୀଙ୍କର ଭିକ୍ଷା ଥାଳି ପୂର୍ଣ୍ଣ କରିଛନ୍ତି। ଚରମ ପୃଷ୍ଠାରେ କଲ୍ୟାଣ ଦେଲି ତୋତେ ଏକ ନିୟମିତ ଧାରାବାହିକ ସ୍ତମ୍ଭ। ଏହି ସ୍ତମ୍ଭରେ ପ୍ରଭୁପାଦ ଶ୍ରୀ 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 ଠାକୁରଙ୍କ ସ୍ୱହସ୍ତ ଲିଖିତ ଆଶୀର୍ବାଦ ବିଶ୍ୱ ଜନତାର ବେଦନାର୍ତ୍ତ ହୃଦୟରେ ଆଶା ଆଶ୍ୱାସନାର ପ୍ରଲେପ ଦେବା ପାଇଁ ପତ୍ରସ୍ଥ। ଲକ୍ଷ୍ୟ ପଥରେ ସକଳ ବାଧାବନ୍ଧ ଅତିକ୍ରମ କରି ଆଗେଇ ଯିବା ପାଇଁ ଏହା ପ୍ରତ୍ୟେକଙ୍କୁ ଉତ୍ସାହ ଦିଏ। ଏହା କେବଳ ଏକ ସୁଖ ପାଠ୍ୟ ବିଭାଗ ନୁହେଁ, ଏହା ନିତ୍ୟ ପାଠ୍ୟ, ଅନୁସରଣୀୟ ଓ ସକଳ ସମସ୍ୟା ଓ ସକଳ ଶଙ୍କା ଦୂର କରିବା ନିମନ୍ତେ ସମୟୋପଯୋଗୀ ପରାମର୍ଶରେ ବୁଦ୍ଧିମନ୍ତ। ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପରବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଚରମ, ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକେ ଶୁଣ। ଏ ଜଗତରେ ବହୁ କଣ୍ଟା ଅଛି। ସେଇ କଣ୍ଟକିତ ପଥରେ ଥିର ଥିର ପାଦ ପକାଇ ତୋର ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚାଇ ଦେବୁ। ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ, ଭୟ କରିବୁ ନାହିଁ। ତୁ ଦୁର୍ବଳର ବଳ, କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ସାହସ ବାନ୍ଧିବୁ ରେ ଚରମ। ଏଠାରେ ପବନ, ପାଣି, ନିଆଁ, ପୃଥ୍ୱୀ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁ। ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କାରଣ ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇ ଦେବୁ। ସମସ୍ତଙ୍କ ମନରେ ଭ୍ରାତୃଭାବ ଜାଗରଣ କରାଇଦେବୁ। ବାଳକ, ଶିଶୁ, ବୃଦ୍ଧ, ଯୁବକ, ଯୁବତୀଙ୍କ ମନରେ ସମଭାବ ଆଣିଦେବୁ। ତୁ ଏପରି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ମଧ୍ୟରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ମନରେ ଶଙ୍କା ରଖିବୁ ନାହିଁ। ସଙ୍କୋଚ ହିଁ ଦୁଃଖ। ସେ ଦୁଃଖ ପ୍ରତ୍ୟେକ ଜୀବ ଭିତରେ ଭୟର କାରଣ ହୁଏ। ତୁ ଏହିଭଳି ଭାବେ ସୂକ୍ଷ୍ମ ସୂତ୍ର ଦ୍ୱାରା ସମସ୍ତଙ୍କୁ ବୁଝାଇ ଦେବୁ, ଯେପରିକି ସମସ୍ତଙ୍କ ମନରେ ଆନନ୍ଦ ଫୁଟି ଉଠିବ। ଜାଣିଛି ତୋର ଇଚ୍ଛା ହିଁ ସର୍ବମଙ୍ଗଳ। ପ୍ରଥମେ ତୋତେ ପରିହାସ କରିବେ, କରନ୍ତୁ। ତୁ ସେଥିପ୍ରତି ବିରକ୍ତ ଭାବ ପ୍ରକାଶ ନ କରି ତୋ କର୍ମପଥରେ ପଥିକ ହୋଇ ଚାଲିବୁ। କାହାରିକୁ କପଟ ଆଚରଣ କରିବୁ ନାହିଁ। ଏ ସୃଷ୍ଟିରେ କପଟ ବ୍ୟକ୍ତି ନିଜକୁ ନିଜେ ସମ୍ମାନ ଖୋଜେ। ତାହାର ମୁହଁର ଭାବ ସଙ୍ଗେ ଅନ୍ତରର କଥା ସମାନ ରୁହେ ନାହିଁ। ତେଣୁ ତୁ ତାଙ୍କ ହୃଦୟରେ ପଶି ଭାବ ତୋଳିବୁ, ସତ୍ର ଚେତନା ଆଣିବୁ। ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଅଛି। ତାର ଭଲକୁ ସବୁବେଳେ ଦେଖିବୁ। ମନ୍ଦକୁ ଚାହିଁଲେ ତୁ ଏ ଜଗତରେ ମନ୍ଦ ହୋଇ ଫେରିଯିବୁ। ଖୁବ୍ ହୁସିଆରରେ ଚଳିବୁ। ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ଧନରେ, ମନେ ମନେ ତୁ ନିନ୍ଦାକୁ ଯତ୍ନରେ ରଖିବୁ। ଯଦି ତାକୁ ତୋ ଅନ୍ତର ଭିତରକୁ ଆଣୁ, ତାହେଲେ ଧର୍ମ ଦାଣ୍ଡରେ ତୁ ଦୋଷୀ ହେବୁ। ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟ ରଖିଲେ ତୁ ଭଲ ହୋଇ ଗଢ଼ି ଉଠିବୁ। ତୁ ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟ ଜୀବର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକିଯିବୁ। ଜିଭା ଲାଳସା, ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ସୁନା ପିଲାଟି ପରା। ଧର୍ମ କେବେ ହେଲେ ବହୁ ହୁଏ ନା। ଭଗବାନ ଏକ, ତାର ବହୁ ନାମ ବହୁ ବାଟ ରଖାଯାଇଛି। ତୋତେ ବାର ବାର କହିଛି, ଯେତେ ମଣିଷ ସେତେ ମତ। ମଣିଷ ମତ ମଧ୍ୟରେ ବିରୋଧ ଅଛି, କିନ୍ତୁ ଧର୍ମ ମତ ଉପରେ ଟିକିନିକି ଦେଖିବାକୁ ଗଲେ ବିରୋଧ ନାହିଁ। ଜୀବ ଜୀବ ମଧ୍ୟରେ ବିରକ୍ତି ଅଛି, କିନ୍ତୁ ତୁ ସେ ବିରକ୍ତି ତୋ ଭାବରେ ରଖିବୁ ନାହିଁ। ତୁ ସବୁବେଳେ ଅନ୍ତର୍ମୁଖୀ ଭାବ ନେବୁ, ସ୍ଥିର ରହିବୁ। ଏ ସୃଷ୍ଟିରେ ତୁ ସରଳ ମନୋଭାବ ନେଇ ଚଳିବୁ। କିନ୍ତୁ ଦେଖ, ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। ଚରମରେ, ଯାହାଙ୍କ ଠାରେ ତୁ ସର୍ବସ୍ୱ ବିକି ଦେଇଛୁ, ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ। ସେ ହିଁ ସତ୍। ସମସ୍ତେ ତୋତେ ଇଚ୍ଛାଧୀନ କରିବେ। ଯେପରି ଧୀର ପାଣି ପଥର କାଟେ, ସେହିପରି ତୁ ଗତି କରିବୁ। ପଚାରି ବୁଝିବୁ, ସନ୍ଦେହ ଦୂର କରିବୁ। ତୁ ନିଜେ ଯେପରି ଆନନ୍ଦ ହୋଇ ଆସିଛୁ, ସେପରି ଅନ୍ୟକୁ ଆନନ୍ଦ ଦେବୁ। ଗୃହସ୍ଥା ଧର୍ମରେ ଯାଇ ଯେପରି ସମସ୍ତଙ୍କ ମନରେ ସଚିଦାନନ୍ଦ ଆନନ୍ଦ ପୂରଣ କରିବୁ। ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ। ବିବେକ ସତ୍ ବାଟ ଦେଇ ଆସେ। ତୁ ଏ ଜଗତରେ ସତ୍ର କାର୍ଯ୍ୟ କରିବୁ। ଅସତ୍ର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହେବୁ। ଖୁବ୍ ସାବଧାନ, ଅନ୍ତରର ଭାବ ଏକମୁଖୀ ରଖିବୁ। ଯିବା ପଥରେ ଖାଲଢିପ ଅଛି, ପଡ଼ି ଉଠି ତୋ ଲୟ ପଥରେ ପବନର ବେଗ ଭଳି ଗତି କରିବୁ। ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବୁ। ତୁ ଯେତେ ସତ୍ ବିବେକୀ ହେବୁ, ତୋର ବୁଦ୍ଧି ସତ୍ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତର ମଙ୍ଗଳ କାର୍ଯ୍ୟ କରି ଚାଲିଲେ ତୋ ଭିତରେ ନ୍ୟାୟ, ସତ୍ୟ, ଆନନ୍ଦ ଭାବ ପୂର୍ଣ୍ଣ ହୋଇ ଉଠିବ। ଯେଝା କର୍ମକ୍ଷେତ୍ରରେ ଯେଝା ବଡ଼ ବୋଲି ଭାବିବୁ। ପିମ୍ପୁଡ଼ି ତାର କର୍ମକ୍ଷେତ୍ରରେ ବଡ଼, ସିଂହ ତାର କର୍ମକ୍ଷେତ୍ରରେ ବଡ଼। ତେଣୁ ବଡ଼ ସାନ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ତୁ ସତ୍ କର୍ମ ସତ୍ ସେବା କରି ଆସିଛୁ ବୋଲି ପଛକୁ ଚାହିଁ ଦିନ ମାପିବୁ ନାହିଁ। ଆଜିଠାରୁ ଧର୍ମ ପକ୍ଷୀ ହୋଇ ଆକାଶ ମାର୍ଗରେ ଉଡ଼ି ବୁଲିବୁ। ସମସ୍ତଙ୍କ ଭିତରେ ମୈତ୍ରୀ ଭାବର ବନ୍ଧୁତା ପୋଷଣ କରିବୁ। ସୁଚରିତ୍ର ପ୍ରତି ଦୃଷ୍ଟି ଦେବୁ। ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛୁ, ତାହା ନୁହେଁ। ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। ତୁ ଦିନ ମାପି ବସିବୁ ନାହିଁ, ହିଂସ୍ରକ ହୋଇଯିବୁ। ହୁସିଆର ହୋଇ ଚଳିବୁ। ତୁ ନ ଆସିବା ପୂର୍ବରୁ ଗୁରୁଦେବମାନଙ୍କର ବାଣୀ ଅଛି, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କହିବୁ ନାହିଁ, ଗର୍ବ ଆସିବ। ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ। ତୋ ଚାରିପାଖରେ ବିପଦ ଅଛି, ନଚେତ୍ ବିକାରଗ୍ରସ୍ତ ଭାବ ରଖି ଫେରିଯିବୁ ନାହିଁ। କଥାଟି ମାନୁଥିବୁ, ଧନଟା ପରା। ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର, ଯୋଗ, ଧ୍ୟାନ କ'ଣ ବଡ଼? ନା ଆମ ଆଚରଣ ହିଁ ବଡ଼। ବିଶ୍ୱାସ ଓ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କ'ଣ ଅଛି? ତୁ ଯେଭଳି ଆଳସ୍ୟ ମନୋବୃତ୍ତି ନ ଆଣୁ। ଆଳସ୍ୟ ଆଣିଲେ ତୋର ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ଏହାଦ୍ୱାରା ତୁ ଆଚରଣ ରଖିପାରିବୁ ନାହିଁ। କାରଣ ଯେଉଁ କୋଷ ଶରୀର ମଧ୍ୟରେ ଅଛି, ସେ କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ରଜଗୁଣ ଓ ତମଗୁଣର ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କ'ଣ ହେବ ଜାଣୁ? ଅହଙ୍କାର ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ହୋଇ ଗତି କରିବ। ତାପରେ ଈର୍ଷା ଓ ହିଂସା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବୁଟି ବାବୁରେ। ଦୁଃଖ ଯେତେ ଆସିବ ଆସୁ, ଦୁଃଖ ଆସିଲେ ସତ୍ ଚରିତ୍ରବାନ ହେବୁ। ଭିତରେ ସୁସଂସ୍କାର ସିନ୍ଧୁ ଭଳି ଗଢ଼ି ଉଠିବ। ଆଉ କ'ଣ ହେବ ଜାଣୁ ବାବୁରେ? ସତ୍ୟ ଶାନ୍ତିର ମତି, ଦୟା କ୍ଷମାର ବିବେକ ଶରୀର ଭିତରେ ଗଢ଼ି ଉଠିବ। ଏ ଦୁନିଆ ଦୁଃଖ ସୁଖରେ ତିଆରି ହୋଇଛି। ମଙ୍ଗଳମୟ ଭଗବାନଙ୍କର ସଂସାର ଭିତରେ ରହି ଗତି କରି କଳିର କରାଳ ଦାଉରୁ ଦୂରେଇ ରହି ସବୁରି ଜୀବଙ୍କ ମନରେ ଭକ୍ତି ଓ ପ୍ରେମ ଜାଗରଣ କରି ଜ୍ଞାନର ସୁଅ ଛୁଟାଇ ଦେବୁ। ଜ୍ଞାନର ସନ୍ଦେହ ରଖିବୁ ନାହିଁ। ନୀତିବାଣୀକୁ ନେତି ନେତି କରି ବୁଝିବୁ, ଜୀବଙ୍କୁ ନୀତିବାନ କରାଇବୁ। ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ସବୁବେଳେ ସତ୍ କର୍ମର ଦୈନନ୍ଦିନ ବିବରଣୀ ଜୀବମାନଙ୍କୁ ଶୁଣାଇ ଦେବୁ। ଆଧ୍ୟାତ୍ମିକ ଆଚରଣ ପାଇଁ ଦୈନନ୍ଦିନ ପ୍ରେରଣା ଯୋଗାଇବ। ତୁ ଯେଭଳି ଅବୋଧ, କିଛି ବୋଧ ନେଇ ଆସିଛୁ। ସମସ୍ତେ ଏ ଜଗତରେ ଦେହର ଗଠନ ନେଇ ବୋଧଶକ୍ତି ଆଣିଛନ୍ତି, ହେଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ପଣା ଆଣିଛୁ। ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ତେଣୁ ସଭିଏଁ ଶାନ୍ତି ଓ ଆନନ୍ଦରେ ରହିପାରିବେ। ଚରମରେ ଗଳାମାଳି ମୋର, ଗାରିମା ଦେଖାଇବୁ ନାହିଁ, ଗୁରୁ ହେବୁ ନାହିଁ। ଗୈରିକ ବସନ ପିନ୍ଧି ଭାବକୁ ଗେରୁଆ କରିବୁ। ଚରମରେ ତୋର କର୍ମ ପ୍ରତି ମୋର ସର୍ବଦା ଶୁଭଦୃଷ୍ଟି ଅଛି। ତୁ ପରା ମୋର କୋଳ ପୋଛା ଗେହ୍ଲା ପୁଅ, ମୁଁ ଆଶୀର୍ବାଦ କରୁଛି।
ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ, ଶାନ୍ତି, ଭାବ, ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱ ବକ୍ଷରେ ନିତ୍ୟ ରାହସର ଅମୃତ ନିର୍ଝର ବୁହାଇ ମୋର କୋଳକୁ ଫେରିଆ। ଇତି ତୋର ଚିରମଙ୍ଗଳକାଙ୍କ୍ଷୀ ପିତା ଗୁରୁସ୍ୱାମୀ।